ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଖୋର୍ଦ୍ଧାର ଏକ ଶିବ ମନ୍ଦିର ଶୈବପୀଠ ଦର୍ଶନ କରିବା, ତାରକେଶ୍ୱର। ତାଙ୍କୁ ଦର୍ଶନ କରି ଆମେ କୋଟି ଜନ୍ମର ପାପ ତାପ କ୍ଷୟ କରିବା। ଆସନ୍ତୁ ଆମେ ଦର୍ଶନ କରିବା। ପ୍ରଥମେ ଆମେ ବୃନ୍ଦାବତୀକୁ ଦର୍ଶନ କରିବା। ଦେଖନ୍ତୁ, ମା ବୃନ୍ଦାବତୀଙ୍କ ପୂଜା ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ଏହା ହେଉଛି ଏକ ପୁରାତନ ମନ୍ଦିର। ମୁଁ ଆପଣଙ୍କୁ ସବୁ ଜାଗା ଦର୍ଶନ କରିବି। ଇଏ ହେଉଛନ୍ତି ବାବା ତାରକେଶ୍ୱର, ଦର୍ଶନ କରନ୍ତୁ। ଆପଣଙ୍କ କୋଟି ଜନ୍ମର ପାପତାପ କ୍ଷୟ କରନ୍ତୁ। ଭାଇନା ବର୍ତ୍ତମାନ ପୂଜା କରୁଛନ୍ତି, ଦେଖନ୍ତୁ। ନବଗ୍ରହଙ୍କୁ ଦର୍ଶନ କରନ୍ତୁ। ଯେତେବେଳେ କୌଣସି ଶୈବ ପୀଠକୁ ଆପଣ ଯାଉଛନ୍ତି, ପ୍ରଥମେ ବୃଷଭକୁ ପ୍ରଥମେ ସ୍ପର୍ଶ କରନ୍ତୁ, ତାପରେ ତାଙ୍କ ପୁତ୍ର ଗଣେଶଙ୍କୁ ଦର୍ଶନ କରନ୍ତୁ। ସବୁବେଳେ ମନେ ରଖନ୍ତୁ, ଶିବ ମନ୍ଦିର ଗଲେ ଆମେ ଅର୍ଦ୍ଧଚନ୍ଦ୍ର କରିବାର ଆବଶ୍ୟକତା ଅଛି। ଯେମିତି କାର୍ତ୍ତିକ ପ୍ରଭୁ, ମହାଦେବଙ୍କ ଦ୍ୱିତୀୟ ପୁତ୍ର। ବର୍ତ୍ତମାନ ଆମେ ମା ପାର୍ବତୀଙ୍କୁ ଦର୍ଶନ କରିବା। ମାଆଙ୍କୁ ଆପଣ ଅନ୍ତରର ସହ ଯାହା ମାଗିବେ ତାହା ମିଳିବ। ମୁଁ ନିଜେ ମୋ ନିଜ ଅନୁଭୂତିରୁ କହୁଛି, ମା ମୋତେ ବହୁତ ଜିନିଷ ତାଙ୍କ ପୁତ୍ର ସମାନ ପ୍ରଦାନ କରିଛନ୍ତି। ମା ଯେମିତି ପୁତ୍ରକୁ ସ୍ନେହ କରେ, ଏ ମା ମଧ୍ୟ ମୋତେ ଆଜି ଯାଏଁ ସେମିତି ସ୍ନେହ ଶ୍ରଦ୍ଧା ଦେଇ ଆସିଛନ୍ତି। ମୋର ସବୁ ଅଳି ଅର୍ଦ୍ଦଳି ସେ ରକ୍ଷା କରନ୍ତି। ମାଆଙ୍କର ଜୟ ହେଉ। ମନେ ରଖନ୍ତୁ, ସଦାବେଳେ ଅର୍ଦ୍ଧଚନ୍ଦ୍ର ମାନେ ପ୍ରଥମେ ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରିସାରି ତାପରେ ଶ୍ରୀ ଗଣେଶ, ତାପରେ ପ୍ରଭୁ କାର୍ତ୍ତିକ ଏବଂ ତାପରେ ମା ପାର୍ବତୀଙ୍କୁ ଦର୍ଶନ କରିବେ। ମା ପ୍ରଭୁ କାର୍ତ୍ତିକ, ଶ୍ରୀ ଗଣେଶଙ୍କୁ ଦର୍ଶନ କରନ୍ତୁ। ମନେ ରଖନ୍ତୁ, ସଦାବେଳେ ଅର୍ଦ୍ଧଚନ୍ଦ୍ର କରୁଥିବେ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ତାରକେଶ୍ୱରଙ୍କର ଦୋଳ ମଣ୍ଡପ। ଏଠାରେ ଦୋଳ ପୂର୍ଣ୍ଣମୀ ଦିନ ଠାକୁର ଦୋଳି ଖେଳିଥାନ୍ତି। ଠାକୁରଙ୍କ ଦୋଳ ମଣ୍ଡପ ଏଇଟା। ଏଠାରେ ଆକାଶ ଦୀପ ଲଗାଯାଉଛି। ଯେହେତୁ କାର୍ତ୍ତିକ ମାସ, ତେଣୁକରି ଆକାଶ ଦୀପ ଏଠାରେ ଲଗାଯାଉଛି। ଏ ହେଉଛି ପ୍ରଭୁଙ୍କର ଯଜ୍ଞ ମଣ୍ଡପ, ଆପଣମାନେ ଦର୍ଶନ କରନ୍ତୁ। ଏଇଟା ହେଉଛି ଯଜ୍ଞ ମଣ୍ଡପ। ଠାକୁରଙ୍କ ବାର୍ଷିକ ଉତ୍ସବର ଯଜ୍ଞ ଏଠାରେ ହୁଏ। ଭାରି ଶାନ୍ତି ଏବଂ ଖୁସିର ପରିବେଶ, ଭାରି ଆନନ୍ଦ ମିଳେ ଏଠାକୁ ଆସିଲେ। ଦେଖନ୍ତୁ, ଭାରି ଶାନ୍ତି ପରିବେଶ, ବୃକ୍ଷଲତାରେ ପରିପୂର୍ଣ୍ଣ ଏ ପରିବେଶ। ଦେଖନ୍ତୁ ଆପଣମାନେ। ଏ ହେଉଛି ଠାକୁରଙ୍କ କୂଅ। ଏଠାରୁ ଠାକୁରଙ୍କ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ଜଳ ଲାଗି କରାଯାଇଥାଏ।
ଏ ହେଉଛି ରାଇ ଦାମୋଦର ବା ଅଁଳା ଗଛ। କାର୍ତ୍ତିକ ମାସରେ ଅଁଳାକୁ ରାଇ ଦାମୋଦର ବୋଲି କୁହାଯାଏ। ଏ ହେଉଛି ରାଇ ଦାମୋଦର ବୃକ୍ଷ। ଏହାର ଚାରିପଟେ ଆମେ ବୁଲିଲେ ବା ପାର୍ଶ୍ୱ ପରିକ୍ରମା କଲେ ବହୁତ ପୁଣ୍ୟ ମିଳିଥାଏ କାର୍ତ୍ତିକ ମାସରେ। ତ ଚାଲନ୍ତୁ, ଆମେମାନେ ତା'ର ଚତୁଃପାର୍ଶ୍ୱରେ ପରିଭ୍ରମଣ କରିବା। ଏଠାରେ ଅଁଳା ନବମୀ ଦିନ ଭୋଜିଭାତ ମଧ୍ୟ ହେଇଥିଲା। ମା ଅଁଳାଙ୍କୁ ପୂଜା କରାଯାଇଥିଲା। ଦେଖନ୍ତୁ, ପରିବେଶଟି କେତେ ଆନନ୍ଦମୟ, ଗଛଲତାରେ ପରିପୂର୍ଣ୍ଣ ଏ ପରିବେଶ। ମୁଁ ପ୍ରାୟ ସବୁଦିନ ଆସେ ଏଠାକୁ। ମୋତେ ବହୁତ ଭଲ ଲାଗେ, ବହୁତ ଶାନ୍ତି ମଧ୍ୟ ଲାଗେ। ଏ ହେଉଛି ବଉଳ ଗଛ। କାର୍ତ୍ତିକ ମାସ ପାଇଁ ବର୍ତ୍ତମାନ ରୋଷେଇ ଚାଲିଛି, ଦେଖନ୍ତୁ। ତାର ଚାରିପଟ ବେଢ଼ା ଦର୍ଶନ କରନ୍ତୁ। ନଡ଼ିଆ ଗଛ ଲାଗିଛି, ଆମ୍ବ ଗଛ ମଧ୍ୟ ଲାଗିଛି, ଦେଖନ୍ତୁ। ଏଠାରେ ଜଳ ପାଇଁ ସୁବ୍ୟବସ୍ଥା ହେଇଛି। ଏଠାରେ ଗୋଟେ କୁଣ୍ଡ ତିଆରି ହେଇଛି। ଟ୍ୟାପ୍ ଅଛି, ଲୋକମାନେ ଆରାମରେ ହାତ ଧୋଇପାରିବେ। ଏଟା ତାର ମେନ୍ ଏଣ୍ଟ୍ରାନ୍ସ ଗେଟ୍ଟା, ଦେଖନ୍ତୁ। ବର୍ତ୍ତମାନ ଆମେ ବୃନ୍ଦାବତୀଙ୍କ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିବା। ଆସନ୍ତୁ, ମା ବୃନ୍ଦାବତୀ ଆପଣଙ୍କର ସକଳ ଗ୍ରହ ଖଣ୍ଡନ କରନ୍ତୁ, ସବୁ ମା ମାନଙ୍କର ଶଙ୍ଖା ବଜ୍ର କରିଥାନ୍ତୁ। ଏ ହେଉଛନ୍ତି ମୋର ପିତାମାତା। ମୁଁ ସେତିକି ଭାଗ୍ୟବାନ, ଏଙ୍କ କୋଳରୁ ମୁଁ ଜନ୍ମ ନେଇଛି ବୋଲି। ମୁଁ ଯାହା ଚାହିଁଛି ଆଜି ଯାଏଁ ମୋ ପାଇଁ ସେ ଆସି କରିଛନ୍ତି। ଆସିବାକୁ ଚାହାନ୍ତି, ଆମର ଯେଉଁ ଖୋର୍ଦ୍ଧା ଇଲେକ୍ଟ୍ରି ଅଫିସ୍ ଅଛି, ସେଇ ରାସ୍ତାରେ ଆସିଲା ବେଳେ ଆମର ଡାହାଣ ପାର୍ଶ୍ୱରେ ପଡ଼ିବ ତାରିଣୀ ମନ୍ଦିର। ତାରି ସାଇଡ଼୍ରେ ଗୋଟେ ରୋଡ଼ ଅଛି। ସେଇ ରୋଡ଼ ମଧ୍ୟରେ ଆପଣ ଆସିଲେ ତାରକେଶ୍ୱର ଠାକୁରଙ୍କୁ ଦର୍ଶନ କରିବେ ଏବଂ ଆପଣଙ୍କ ସବୁ ରିଷ୍ଟ ସେ ଖଣ୍ଡନ କରିବେ। ମୁଁ ନିଜେ ମୋ ନିଜ ଅନୁଭୂତିରୁ କହୁଛି, ପ୍ରଭୁ ସମସ୍ତଙ୍କର ଦୁଃଖ ମୋଚନ କରନ୍ତି, ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତି, ସମସ୍ତଙ୍କ ଇଚ୍ଛା ମଧ୍ୟ ପୂରଣ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହାର ପର ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟିଏ ମନ୍ଦିର ଦର୍ଶନ କରାଇବି। ହଉ, ରହିଲି।